ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଖରସେଲ ଗ୍ରାମ ପଂଚାୟତ କର୍ଲାଖମାର ବଞ୍ଜାରାପଡ଼ାରେ 10ତମ ଗିରିଗୋବର୍ଦ୍ଧନ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଏକ ବିଶାଳ କଳସ ଯାତ୍ରାରେ ବାହାରି ସ୍ଥାନୀୟ ଉଦନ୍ତୀ ନଦୀରେ ପୂଜାଅର୍ଚ୍ଚନା କରି କଳସୀରେ ପାଣି ଉଠାଇ ଗାଁ ପରିକ୍ରମା କରିଥିଲେ। ସେଠାରୁ ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନା କରିଥିଲେ। ପରେ ରୀତିନୀତି ଅନୁସାରେ ଗିରିଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇଥିଲା। ରାତ୍ରି ସମୟରେ ଦର୍ଶକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମୁଛି।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେଇକି କହନ୍, ଆଜି ଗୋବର୍ଦ୍ଧନ ପୂଜା କେଉଁ ଉଦ୍ଦେଶ୍ୟ ନେଇକରି କରୁଛନ୍?
ମୋ ନାଁ ହେଉଛି ଯଶୋଦା ନାୟକ। ଆଉ ଆମ ଏଇ ବଞ୍ଜାରପଡ଼ାରେ ଏଇଟା ପୂଜା ଚାଲିଛି। ଆଗରୁ ତ ପୂର୍ବପୁରୁଷମାନେ କରି ଆସୁଥିଲେ। ଆଉ ପୂର୍ବପୁରୁଷ ଆମର ବଞ୍ଜାରା ସମାଜରେ ଯେନ୍ ସ୍ତ୍ରୀ ଲୋକମାନେ ଅଛନ୍, ତ ଗୁହାଳରେ ନେଇକି ଗୋବର ନେଇକିରି ପୂଜା କରୁଥିଲେ। କିନ୍ତୁ ଏବେ ମୂର୍ତ୍ତି ଆକାରରେ ପୂଜା ହେଉଛି। ଏଇଟା ଆମର 10ତମ ପୂଜା ଷ୍ଟାର୍ଟ ଏଇ ହେଉଛି।
ହଁ ସାର୍, ଆପଣଙ୍କ ପରିଚୟ ଦେଇକି କହନ୍।
ସାର୍, ମୋର୍ ନାଁ ହଉଛେ ହେମନ୍ତ ନାୟକ। ମୁଇଁ ଗୋଲାମୁଣ୍ଡାରୁ ଆସିଛେଁ। ଆଜି ଏ କର୍ଲାଖମାର ଗ୍ରାମରେ ବଞ୍ଜାରାପଡ଼ାରେ 10 ବର୍ଷ ହେଲା ଗିରିଗୋବର୍ଦ୍ଧନ ପୂଜା ବହୁତ ଆଡ଼ମ୍ବର ସହିତ ପାଳନ କରୁଛନ୍। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ଇଏ କମିଟି ବଜାୟ ରଖିଛନ୍। ସେଥିପାଇଁ ଆମକେ ବି ବହୁତ ଭଲ ଲାଗ୍ସି। ଆର୍ ହେଥିର୍ଲାଗି ଆମେ ବି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏ ଗିରିଗୋବର୍ଦ୍ଧନ ପୂଜାକୁ ଦେଖିବା ପାଇଁ ଆସିଅଛୁ।
ଏହି ପୂଜା ଆସନ୍ତା ରବିବାର ଦିନ ପୂର୍ଣାହୁତି ହେବ ବୋଲି ଜଣାପଡ଼ିଛି। କର୍ତ୍ତା ଭାବେ ଗୁଞ୍ଜବିହାରୀ ବଂଜରା ଓ ତାଙ୍କ ଧର୍ମପତ୍ନୀ ଦୁଲାରି ବଂଜରା ଦାୟିତ୍ୱ ତୁଲାଇଛନ୍ତି। ଉକ୍ତ କମିଟି ସଭାପତି ଭାବେ ଗୋପାଳ ବଂଜରା, ସମ୍ପାଦକ ସୁବାସ ବଂଜରା, କୋଷାଧ୍ୟକ୍ଷ ସନ୍ତୋଷ ବଂଜରା, ଏକ୍ସ ନାୟକ ସରପଞ୍ଚ ଲଛମନ ବଂଜରା, ଉପଦେଷ୍ଟା ଧନେଶ୍ଵର ବଂଜରା ମୁଖ୍ୟ ଦାୟିତ୍ୱ ତୁଲାଇଥିବା ବେଳେ କମିଟି ସଦସ୍ୟ ସିନ୍ଧୁ, ଦିପକ, ସଚିନ, ପିଣ୍ଟୁ, ନବ, ବନ, ଭଜ, ଲିଙ୍ଗ, ପୁସ୍ତମ ଟଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି।